ରାଜ୍ୟ ସରକାରଙ୍କ ଦ୍ୱାରା ଆଦିବାସୀଙ୍କ ଜମି, ଜଙ୍ଗଲ ଓ ପାହାଡ଼ର ଶୋଷଣକୁ ନେଇ କୁଇ ଆଦିବାସୀମାନେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଏହି ପ୍ରସଙ୍ଗରେ 21ଟି ଗ୍ରାମର ଲୋକେ ଏକାଠି ହୋଇ ଆଲୋଚନା କରିଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ବ୍ରାହ୍ମଣୀଗାଁ ଥାନା ଅନ୍ତର୍ଗତ କାଟିଙ୍ଗା ପଞ୍ଚାୟତର ବୁରୁଗୁଣ୍ଡି ଗ୍ରାମରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ନିଜ ଜମି ଓ ଜଙ୍ଗଲକୁ ସରକାରଙ୍କ ହାତରେ ଛାଡ଼ି ନ ଦେବାକୁ ସେମାନେ ଦୃଢ଼ ପ୍ରତିବାଦ କରିଛନ୍ତି। ଏହି ବୈଠକରେ କୁଇକୁଳ ସମିତିର ବିଭିନ୍ନ କର୍ମକର୍ତ୍ତାଙ୍କ ସମେତ ଅଞ୍ଚଳର ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। କୁଇ ଆଦିବାସୀଙ୍କ ଉପରେ ହେଉଥିବା ଅନ୍ୟାୟ, ଜମି ହଡପ, ଶୋଷଣ ଓ ଜାତିଗତ ଅତ୍ୟାଚାର ଆଦି ବିଷୟରେ ଆଲୋଚନା କରାଯାଇଥିଲା।
ମୋ ନାଁ ସୁରଜ ମଲ୍ଲିକ, ମୋ ଗ୍ରାମ ମିଞ୍ଜାପଙ୍କା। ଆଉ ମୁଁ ପୂର୍ବରୁ କେତେଥର ଆମର ଜମି ଜମା କେସ୍ ବିଷୟକୁ ନେଇକି ମୁଁ କଲେକ୍ଟରଙ୍କୁ ମଧ୍ୟ ଜଣାଇଥିଲି, ଇଭେନ୍ ତହସିଲଦାର ଦାରିଙ୍ଗବାଡ଼ିଙ୍କୁ ମଧ୍ୟ କେତେଥର ଯାଇକି ମୁଁ ଗୁହାରି କରିଛି। କିନ୍ତୁ ଆଜି ଯାଏଁ 2018ରୁ ଆରମ୍ଭ ହେଇକି 2026 ହେଲାଣି, କିନ୍ତୁ ମୋର ସେ ଯେଉଁ ମୋତେ ଯେଉଁ ଅଧିକାର ମିଳିବା କଥା, ସେ ଅଧିକାରଟା ତହସିଲଦାର ହସ୍ତାନ୍ତର କରିପାରିନାହାନ୍ତି। ତେଣୁ ଆଜି ନିହାତି ଭାବରେ ମୁଁ ବାଧ୍ୟ ହେଇକି ଆମ କୁଇ କୂଳ ସମାଜକୁ ମୁଁ ଲିଖିତ ଆକାରରେ ଦେଇଛି।
ନା ପ୍ରକାଶ ଚନ୍ଦ୍ର ପଟ୍ରା, ଗ୍ରାମ ପଣସପତ୍ର, ଜିପି କାଟିଙ୍ଗା। ମୁଁ କୁଇକୁଳ ସମାଜର ସମ୍ପାଦକ ଅଛି। ଯେ ଆଜି ବୈଠକରେ ଏପରି ଆଲୋଚନା ହେଲା ଯେ ଆଜିକା ଦିନରେ ଆଉ ସରକାର ବିଭିନ୍ନ ଆମର ଆଦିବାସୀ ଗାଁ ଗହଳି ଗୁଡ଼ାକରେ ଆଉ ବିଭିନ୍ନ ପ୍ରକାର ମକଦ୍ଦମା ନେଇକି ପୋଲିସ ଫୋର୍ସ ଆଉ ଆସିକି ଆମର ଆଦିବାସୀ ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି। ତେଣୁକରି ବିଶେଷତଃ ମୁଁ କହିବା କଥା ଏହା ଅଛି ଯେ ଆଉ ସରକାର ଜାଣୁଛନ୍ତି ଆଦିବାସୀ ଲୋକ ବଣ ପାହାଡ଼ରେ ରହୁଛନ୍ତି, ହେଲେ ମଧ୍ୟ ଏ ବଣ ପାହାଡ଼ରେ ଥିବା ମା ମାଉସୀ ଭୟ ଭିତରେ ଆତଙ୍କିତ ହେଉଛନ୍ତି। ତେଣୁକରି ଆଉ ସରକାରକୁ ଆମେ ଏତିକି ନିବେଦନ କରୁଅଛୁ ଯେ ପୋଲିସ ପ୍ରଶାସନକୁ କିମ୍ବା ଏ ଫୋର୍ସମାନଙ୍କୁ ମନ ଇଚ୍ଛା ଏପଟେ ସେପଟେ ବୁଲାନ୍ତୁ ନାହିଁ।
ମୋ ନାଁ ହେଉଛି ଧୀରେନ୍ଦ୍ର ପଟା। କାଟିଆ ଗ୍ରାମ ପଞ୍ଚାୟତରେ ମୁଁ କୁଇ ସମାଜ ପ୍ରେସିଡେଣ୍ଟ ଅଛି ବର୍ତ୍ତମାନ। ତ ଆମର ସମାଜକୁ ଯେମିତିକି ଆଗକୁ ନେବା ପାଇଁ ଆଉ ଅନ୍ୟାନ୍ୟ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଏକଜୁଟ ପ୍ରତ୍ୟେକ ମାସ ମଧ୍ୟ ବୈଠକ କରୁଛି। ଆଉ ଏସବୁ ଯେମିତିକି ଦୃଢ଼ ପଦକ୍ଷେପ ନେଇ ସେମାନେ ଷ୍ଟ୍ରଙ୍ଗ ହେବେ ଆଉ ଅନ୍ୟାନ୍ୟ ବିବାଦ ଗୁଡ଼ାକ ସମାଧାନ କରିବା ପାଇଁ। ଆଉ ଯେଉଁଟାକି ମିର୍ଜାପଙ୍କା ଯେଉଁ ଭାଇ ସୁରଜ ଭାଇଙ୍କୁ ଯେଉଁ ହାଇକୋର୍ଟରୁ ଜିତିକି ଆସି ତାର ଯେଉଁ ମାନ୍ୟତା ପାଇଁ ହକ ପାଇନାହିଁ, ଏହାକୁ ମଧ୍ୟ ପଦକ୍ଷେପ ନେବା ପାଇଁ ମୁଁ କହିଛି। ଏହା ଆଗାମୀ ଦିନରେ ନିହାତି ତହସିଲଦାରଙ୍କ ଆମେ ପଦକ୍ଷେପ ନେବୁ। କେମିତି ସେ ଯଥାଶୀଘ୍ର ସେ ହସ୍ତାନ୍ତର ପାଇବେ, ଏହା ମଧ୍ୟ ଆମେ ସମସ୍ତ କୁଇ ସମାଜ ଯାଇକି ସେଠି ଦାରିଙ୍ଗବାଡ଼ି ବ୍ଲକରେ ତହସିଲଦାରଙ୍କୁ ଆମେ କିଛି ଗୋଟେ ପରାମର୍ଶ କରିବା ପାଇଁ ଆମେ ଗୋଟେ ନିଷ୍ପତ୍ତି ନେଇଛୁ।
ମିଞ୍ଜାପଙ୍କା, ରାମ୍ବୁଲି ଓ ସାଲେଇବା ଜମି ବିବାଦ ଏବଂ ପଣସପଦର ଗ୍ରାମରେ ଆଦିବାସୀଙ୍କୁ ମାଓବାଦୀ କହି ବଦନାମ କରାଯାଉଥିବା ପ୍ରସଙ୍ଗ ଏଠାରେ ଉଠିଥିଲା। ଏସବୁ ସମସ୍ୟାର ସମାଧାନ ପାଇଁ ଆଲୋଚନା ମଧ୍ୟ କରାଯାଇଥିଲା। କନ୍ଧମାଳରୁ ମାଥ୍ୟୁ ମୁଥା ମାଝୀଙ୍କ ରିପୋର୍ଟ, ଏନ୍ଟିଭି।